ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ସବୁ ବ୍ୟାଙ୍କ ପାଇଁ ଆସିଛି ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି। ଏଥିରେ ପାଖାପାଖି 3500 ପ୍ଲସ୍ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଓଡ଼ିଶା ପାଇଁ ଏଥିରେ ଭେକେନ୍ସି ରହିଛି ବା ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ଆସିଅଛି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଥିରେ ଆପ୍ଲାଏ କରୁଛନ୍ତି, ତେବେ ମାସିକ ଆପଣମାନେ ଏଥିରେ 36,000 ଟଙ୍କା ଦରମା ବି ପାଇପାରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ହୋଇଛି, ଆମ ଓଡ଼ିଶା ପାଇଁ ବି ପୋଷ୍ଟ ହୋଇଛି। ଏଥିପାଇଁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ 3500 ପାଖାପାଖି ପୋଷ୍ଟ ପାଇଁ ଭେକେନ୍ସି ରହିବ। ତ ଏକ ବହୁତ ବଡ଼ ଭେକେନ୍ସି ରହିଛି। ଜବ୍ ଟାଇପ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ନେକ୍ସଟ ରହିଛି ପୋଷ୍ଟ ନେମ୍। ତ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଏଥିରେ ବ୍ୟାଙ୍କ ପିଓ ବା ପ୍ରୋବେସନ୍ ଅଫିସର ପାଇଁ ଏଥିରେ ଭେକେନ୍ସି ରହିବ। ଏହାପରେ ରହିଛି ଏହାର ସାଲେରୀ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କେତେ ସାଲେରୀ ମିଳିବ, ଆପଣଙ୍କୁ ବେସିକ୍ ପେ କେତେ ମିଳିବ, ଡିଏ କେତେ ମିଳିବ ଏବଂ ଅଦର ଆଲାଉନ୍ସ କେତେ ମିଳିବ, ତାହାର କମ୍ପ୍ଲିଟ୍ ଚାର୍ଟ ଏଥିରେ ମେନସନ୍ ଅଛି। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏହାର ସମସ୍ତ ଇନଫର୍ମେସନ୍ ଜଣାଇଦେବି। ତ ଦେଖନ୍ତୁ, ଆପଣଙ୍କୁ ଏଥିରେ ବେସିକ୍ ପେ ମିଳିବ 36,000 ଟଙ୍କା। ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ ସାଲେରୀ ପାଇପାରିବେ। ଦେଖିପାରୁଥିବେ, 36,000 ଟଙ୍କା ଆପଣଙ୍କୁ ଏଥିରେ ବେସିକ୍ ସାଲେରୀ ମିଳିବ। ନେକ୍ସଟ ହେଉଛି ଡିଏ। ଆପଣଙ୍କୁ ଏଥିରେ ଡିଏ ମିଳିବ ପାଖାପାଖି 9,000 ଟଙ୍କା। 8,593 ଟଙ୍କା ଆପଣଙ୍କୁ ଏଥିରେ ଡିଏ ମିଳିବ। ନେକ୍ସଟ ହେଉଛି ଏସ୍ଏ ଆଲାଉନ୍ସ। ଦେଖିପାରୁଥିବେ, ଏଥିପାଇଁ 5,904 ବା ପାଖାପାଖି ଆପଣଙ୍କୁ 6,000 ଟଙ୍କା ଏଥିରେ ଏସ୍ଏ ଆଲାଉନ୍ସ ମିଳିବ। ନେକ୍ସଟ ହେଉଛି HRA। ଦେଖନ୍ତୁ, ଏଥିପାଇଁ 3,240 ଟଙ୍କା ରହିଛି। ଫ୍ରେଣ୍ଡସ୍, ଏହା ହେଉଛି ଅତିରିକ୍ତ ଆପଣଙ୍କର ଆଲାଉନ୍ସ ବା ଆପଣଙ୍କର ଯେଉଁ ରହିଛି ଡିଏ, ଆପଣଙ୍କୁ ବେସିକ୍ ପେ ସହିତ ମିକ୍ସ କରି ଆପଣଙ୍କୁ ପେ କରାଯିବ। ନେକ୍ସଟ ହେଉଛି CC allowance. ଏଥିପାଇଁ ଆପଣଙ୍କୁ 1,400 ଟଙ୍କା। ଦେଖନ୍ତୁ, ଆପଣଙ୍କୁ ଅଦର କିଛି ଡିଏ ମିଳିବ। ଯାହା ବି ଥିବ ଆପଣଙ୍କର ଡିଏ, ତାହା ଆପଣଙ୍କୁ ଏଥିରେ 1,552 ଟଙ୍କା ପାଖାପାଖି ଡିଏ ମିଳିବ। ନେକ୍ସଟ ହେଉଛି ଲର୍ଣ୍ଣିଂ ଆଲାଉନ୍ସ। ଏଥିପାଇଁ ଆପଣଙ୍କୁ 600 ଟଙ୍କା ମିଳିବ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଟୋଟାଲ୍ ଆଲାଉନ୍ସ ପ୍ଲସ୍ ଆପଣଙ୍କର ବେସିକ୍ ପେ ମିକ୍ସ ହୋଇ ଟୋଟାଲ୍ ଆପଣଙ୍କୁ ଏଥିରେ 57,000 ଟଙ୍କା 279, ଦେଖନ୍ତୁ, 289 ଟଙ୍କା ଆପଣଙ୍କୁ ଏଥିରେ ଗ୍ରସ୍ ସାଲାରୀ ମିଳିପାରିବ। ଦେଖନ୍ତୁ, ଆପଣଙ୍କର ଯେଉଁ କଟିବ ପେନସନ୍, ଏଇଭଳି କିଛି ଆପଣଙ୍କର ପେନସନ୍ ହୋଇଯାଉ ବା ଆପଣଙ୍କର ଯେଉଁ ହେଲ୍ଥ ସ୍କିମ୍ ଥିବ, ଯାହା ବି ଆପଣଙ୍କର ଗ୍ରସ୍ ସାଲାରୀରୁ କଟି ଆପଣଙ୍କୁ ଏଥିରେ ଇନ୍ ହ୍ୟାଣ୍ଡ ବା ଆପଣଙ୍କର ଯେଉଁ ବ୍ୟାଙ୍କ ଖାତାକୁ କ୍ରେଡ଼ିଟ୍ ହେବ 52,630 ଟଙ୍କା ମନ୍ଥଲି ଆପଣଙ୍କୁ ଏଥିରେ ସାଲାରୀ ଦେଖିବାକୁ ମିଳିବ। ମନେ ରଖିବେ, 36,000 ଟଙ୍କା ହେଉଛି ଆପଣଙ୍କର ବେସିକ୍ ପେ ଏବଂ ଅଦର ଆଲାଉନ୍ସ ମିଳି ଆପଣଙ୍କୁ ଏଥିରେ 57,289 ଟଙ୍କା ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ପ୍ଲସ୍ ଆପଣଙ୍କୁ ଏଥିରେ ଯାହା ବି ଆପଣଙ୍କର ଯେଉଁ ଥିବ ପେନସନ୍ ସ୍କିମ୍, ଏହା କଟି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ 52,630 ଟଙ୍କା ସାଲାରୀ ମିଳିବ। ଦେଖିପାରୁଥିବେ, କେତେ ଆପଣଙ୍କର କଟିବ ନା 4,659 ଟଙ୍କା ଆପଣଙ୍କର ଆକାଉଣ୍ଟରୁ ଡେବିଟ୍ ହେବ। ଯାହା ବି ଥିବ ଆପଣଙ୍କର ପେନସନ୍, ଆପଣଙ୍କର GS, ଯାହା ବି ଥିବ, ନିୟମ ଅନୁସାରେ କଟି ଆପଣଙ୍କୁ 52,630 ଟଙ୍କା ସାଲାରୀ ମିଳିପାରିବ, ଯାହାକି ନେଟ୍ ସାଲାରୀ ରହିଛି। ତ ଏହା ଥିଲା ଏହାର ସାଲାରୀ ଚାର୍ଟ। ଆପଣମାନେ ଜାଣିପାରିଲେ ଯେ ଆପଣଙ୍କୁ ଏଥିରେ କେତେ ସାଲାରୀ ମିଳିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 20 ବର୍ଷ ହେଉଥିବ ଏବଂ ମ୍ୟାକ୍ସିମମ୍ 30 ବର୍ଷ ହେଉଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ଛଡ଼ା ଏଥିରେ OBC, SC, ST, PWD ଏହି ସମସ୍ତ ପିଲାମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଦେଖନ୍ତୁ, ଏଥିରେ ଭେକେନ୍ସି ବି ରିଜର୍ଭେସନ୍ ରହିଛି। OBC ପିଲାମାନଙ୍କ ପାଇଁ ଭେକେନ୍ସି ରିଜର୍ଭେସନ୍ ରହିବ, SC, ST ମାନଙ୍କ ପାଇଁ ଭେକେନ୍ସି ରିଜର୍ଭେସନ୍ ରହିବ ଏବଂ PWD, PWD ଅର୍ଥ ହେଉଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, EWS, ଏହି ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଭେକେନ୍ସି ରିଜର୍ଭେସନ୍ ରହିଛି। ଯଦି ଆପଣଙ୍କର ଏହିସବୁ ସାର୍ଟିଫିକେଟ୍ ଥିବ, ତେବେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିବେ, କାରଣ ଆପଣଙ୍କର କାଷ୍ଟ ଅନୁସାରେ କଟ୍ ଅଫ୍ ବି କମ୍ ଯିବ। ଦେଖନ୍ତୁ, ନେକ୍ସଟ ହେଉଛି ଜବ୍ ପୋଷ୍ଟିଂ। ଯଦି ଆପଣ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, ତ ଓଡ଼ିଶାରେ ବି ପୋଷ୍ଟିଂ ରହିପାରିବ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ପ୍ରଥମତଃ ଆପଣଙ୍କର ରିଟନ୍ ଟେଷ୍ଟ ବା ଆପଣଙ୍କର CBT exam ରହିବ। ଦେଖନ୍ତୁ, କ'ଣ ସିଲାବସ୍ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ଏହାର ସମସ୍ତ ଇନଫର୍ମେସନ୍ ଜଣାଇଦେବି। ଭିଡ଼ିଓ ଡିସ୍କ୍ରିପ୍ସନରେ ବି ଲିଙ୍କ୍ ଦେଇଛି, ଆପଣମାନେ ଚେକ୍ କରିପାରିବେ।
ଦେଖନ୍ତୁ, ଆପଣଙ୍କର ଦୁଇଟି ପର୍ଯ୍ୟାୟରେ ଏକ୍ଜାମ୍ ରହିଛି। ଏହାପରେ ଆପଣଙ୍କର ଏକ୍ଜାମ୍ ପରେ ଇଣ୍ଟରଭ୍ୟୁ ରହିବ। ନେକ୍ସଟ ହେଉଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତ ଫ୍ରେଣ୍ଡସ୍, ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ମୁଁ ଆପଣଙ୍କୁ ସର୍ଟକଟ୍ରେ ବୁଝାଇଦେଲି। ଯେତେବେଳେ ଆପ୍ଲାଏର ଫୁଲ୍ ପ୍ରୋସେସ୍ କହିବି, ସେହି ସମୟରେ ଆପଣଙ୍କୁ ଏହାର ଫୁଲ୍ ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ ଏ ସମସ୍ତ ବିଷୟରେ ଜଣାଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁ ଏକ୍ଜାମ୍ ଦେବାକୁ ଯିବେ, ତାର ଏକ୍ଜାମ୍ ସେଣ୍ଟର ସବୁ କେଉଁ ସ୍ଥାନରେ ରହିବ, ତାର ଲିଷ୍ଟ ବି ଏକ ମେନସନ୍ ଅଛି। ତ ଦେଖିନିଅନ୍ତୁ, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଏହାର ଏକ୍ଜାମ୍ ସେଣ୍ଟର ରହିବ। ପ୍ରଥମତଃ ରହିଛି ଏଥିରେ ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ଏହାର ଏକ୍ଜାମ୍ ସେଣ୍ଟର ରହିବ। ବ୍ରହ୍ମପୁର ବା ଗଞ୍ଜାମରେ ରହିବ ଏକ୍ଜାମ୍ ସେଣ୍ଟର। ନେକ୍ସଟ ହେଉଛି ଭୁବନେଶ୍ୱର। ନେକ୍ସଟ ହେଉଛି କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏହିସବୁ ଜିଲ୍ଲା ଗୁଡ଼ିକରେ ଏହାର ଏକ୍ଜାମ୍ ସେଣ୍ଟର ରହିବ। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ତିନୋଟି ଅପସନ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣଙ୍କର ଯାହା ବି ନିକଟସ୍ଥ ଜିଲ୍ଲା ଥିବ, ଆପଣଙ୍କର ସେ ଜିଲ୍ଲାର ତିନୋଟିକୁ ଆପଣମାନେ ସିଲେକ୍ଟ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ନିକଟସ୍ଥ ଜିଲ୍ଲା ହେଉଛି ସମ୍ବଲପୁର, ତ ପ୍ରଥମେ ଆପଣମାନେ ସମ୍ବଲପୁରକୁ ପ୍ରିଫରେନ୍ସ ଦେବେ। ତ ଏଇଭଳି ଭାବରେ ଆପଣମାନେ ଏଥିରେ ଏକ୍ଜାମ୍ ସେଣ୍ଟରକୁ ସିଲେକ୍ଟ କରିପାରିବେ। ନେକ୍ସଟ ହେଉଛି କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଦେଖିନିଅନ୍ତୁ, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏଥିରେ ତ ବେଶୀ କିଛି ଡକୁମେଣ୍ଟର ଆବଶ୍ୟକ ନାହିଁ। ଯେତେବେଳେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ତ ଆପଣଙ୍କୁ ସେହି ସମୟରେ ଆପଣଙ୍କର କ୍ୱାଲିଫିକେସନ୍ର PDF ଗୁଡ଼ିକ ଆବଶ୍ୟକ ପଡ଼ିବ। ଯେପରିକି +3 ହେଇଯାଉ, +2 ହେଇଯାଉ, ମେଟ୍ରିକ୍ ହେଇଯାଉ, ଏ ସମସ୍ତ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିପାରେ। ଏହା ସହିତ ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ସାର୍ଟିଫିକେଟ୍ ନ ମାଗିଲେ ବି ଆପଣଙ୍କୁ ସାର୍ଟିଫିକେଟ୍ର ଯେଉଁ ଆପଣଙ୍କର ଥିବ ରେଜିଷ୍ଟ୍ରେସନ୍ ନମ୍ବର, ସେ ନମ୍ବର ବି ମାଗିପାରେ। ନେକ୍ସଟ ହେଉଛି ସିଗ୍ନେଚର୍ ଆବଶ୍ୟକ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଥିଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ନମ୍ବର ବି ଆବଶ୍ୟକ ପଡ଼ିପାରେ। ନେକ୍ସଟ ହେଉଛି ID proof. ID ପ୍ରୁଫ୍ରେ ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ ଥିବ ତ ହୋଇଯିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହି ଚାରୋଟି କିମ୍ବା ପାଞ୍ଚଟି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼୍। ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏବେ କହିବି। ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, 1 ତାରିଖରୁ ଷ୍ଟାର୍ଟ ହୋଇସାରିଛି, ଅଗଷ୍ଟ 1ରୁ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଏହାର ଫୁଲ୍ ପ୍ରୋସେସଟି କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏହାର ଫୁଲ୍ ପ୍ରୋସେସ୍, ଏହା ସହିତ syllabus, exam pattern, last date, ଏହି ସମସ୍ତ ବିଷୟରେ ମୁଁ ଆପଣଙ୍କୁ ଏବେ ଜଣାଇବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ, ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଦେଖିପାରୁଥିବେ, ମେନସନ୍ ଅଛି ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ଏ ସାଇଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ସମୟରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଠାରେ ଯେଉଁ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଦେଖିପାରୁଥିବେ, ଏଠାରେ ଗୋଟେ ଅପସନ୍ ଅଛି, ଏଠାରେ ଏକ ଅପସନ୍ଟି ଅଛି ବ୍ୟାଙ୍କ ଜବ୍ସ। ତ ଆପଣଙ୍କୁ ଏଠାରେ ଏକ ବ୍ୟାଙ୍କ ଜବ୍ସର ଅପସନ୍ଟି ଶୋ ହେବ। ତ ସିମ୍ପଲି ଆପଣମାନେ ଏ ବ୍ୟାଙ୍କ ଜବ୍ସର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଯାହା ବି ବ୍ୟାଙ୍କ ତରଫରୁ କିଛି ଭ୍ୟାକେନ୍ସି ଆସିଥାଏ, ତାର ସମସ୍ତ ଇନଫର୍ମେସନ୍ ଏଠାରେ ମେନସନ୍ ଥାଏ। ଦେଖିପାରୁଥିବେ, ପ୍ରଥମେ ହିଁ ଏକ ପୋଷ୍ଟ ଅଛି ନା କ'ଣ ଅଛି? ଆଇବିପିଏସ୍ ପିଓ post requirement 2023, apply online for 3500 post। ତ ଆପଣଙ୍କୁ ଏଠାରେ ଡିଫରେଣ୍ଟ ବ୍ୟାଙ୍କର ଜବ୍ ଗୁଡ଼ିକର ନୋଟିସ୍ ଦେଖିବାକୁ ମିଳିବ। ତ ଆପଣମାନେ ସିମ୍ପଲି ଏହି ପ୍ରଥମ ନୋଟିସ୍ ଉପରେ କ୍ଲିକ୍ କରିବେ, ଯାହାକି ପିଓ ପୋଷ୍ଟ ପାଇଁ। ତ ସିମ୍ପଲି ଆପଣମାନେ କ୍ଲିକ୍ କରନ୍ତୁ ଏହି ଆଇବିପିଏସ୍ କ୍ଲର୍କ ପୋଷ୍ଟ ପାଇଁ ଯେଉଁ ଆସିଥିବା ନୋଟିଫିକେସନ୍ ଉପରେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଅର୍ଗାନାଇଜେସନ୍ ନେମ୍, ଜବ୍ ଟାଇପ୍, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଜବ୍ ପୋଷ୍ଟିଂ କେଉଁଠି ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ରହିଛି, ଆମ ଓଡ଼ିଶା ପାଇଁ ବି ପୋଷ୍ଟ ରହିବ। ଯଦି ଆପଣ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, ତ ଓଡ଼ିଶାରେ ବି ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ, 21 ଅଗଷ୍ଟ 2023 ହେଉଛି ଆପ୍ଲାଏ କରିବାର last date। Qualification, age limit, salary, selection process, exam pattern, ଦେଖନ୍ତୁ, ଏଥିରେ ବି ମେନସନ୍ ଅଛି। ମୁଁ ଆପଣଙ୍କୁ ଅଫିସିଆଲ PDFରେ ବି ଦେଖାଇଦେବି ଯେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ତ ଭଲ ଭାବରେ ପଢ଼ିବେ। ଆପ୍ଲିକେସନ୍ ଫି କେତେ ରହିବ, ଏକ୍ଜାମ୍ ଡେଟ୍ କେବେ ରହିଛି, ତାହାର ଲିଷ୍ଟ ବି ଏଥିରେ ମେନସନ୍ ଅଛି। ଭଲ ଭାବରେ ପଢ଼ି ନେବେ। ତ ଦେଖନ୍ତୁ, ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି। ଦେଖିପାରୁଥିବେ, ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି। ଏଠାରେ ଆପ୍ଲାଏ ଲିଙ୍କ ଅଛି, ନୋଟିଫିକେସନ୍ PDF ଲିଙ୍କ ବି ଅଛି। ତ ସିମ୍ପଲି ଆପଣମାନେ ପ୍ରଥମେ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏହି ଅଫିସିଆଲ PDFଟି ଓପେନ୍ ହୋଇଥିବ। ଏଥିରେ ସମସ୍ତ ଇନଫର୍ମେସନ୍ ମେନସନ୍ ଅଛି, ଭଲ ଭାବରେ ଚେକ୍ କରିବେ ଏବଂ ଆପ୍ଲାଏ ଲିଙ୍କ ବି ଏଥିରେ ମେନସନ୍ ଅଛି। ପ୍ରଥମେ ଦେଖନ୍ତୁ, ଏଥିରେ କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କର ପୋଷ୍ଟିଂ ରହିବ।
ଦେଖନ୍ତୁ, ଏଥିରେ ବ୍ୟାଙ୍କ ଅଫ୍ ବରୋଦାରେ ଆପଣଙ୍କର ଭ୍ୟାକେନ୍ସି ରହିପାରେ, କାନାଡ଼ା ବ୍ୟାଙ୍କ ରହିପାରେ, Indian Overseas Bank, UCO Bank, Bank of India, ଏସବୁ ବ୍ୟାଙ୍କରେ ଆପଣଙ୍କର ପୋଷ୍ଟିଂ ରହିବ। ତ ଭଲ ଭାବରେ ଚେକ୍ କରିନେବେ ଯେ ଆପଣଙ୍କର। ଏହାପରେ ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, କେବେ ରହିଛି ନା ଆପଣଙ୍କର ଯେଉଁ ଷ୍ଟାର୍ଟିଂ ଡେଟ୍ ରହିଛି 1/8, ମିନ୍ସ 1 ଅଗଷ୍ଟରୁ ଷ୍ଟାର୍ଟ ହେଉଛି, ଯାହାକି ଷ୍ଟାର୍ଟ ହୋଇସାରିଛି। 21/8 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଏବଂ ଯେଉଁ ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ରେ ଯେଉଁ ଏକ୍ଜାମ୍ ହେବ, କେବେ ହେବ ନା ଆପଣଙ୍କର ସେପ୍ଟେମ୍ବର ମାସରେ ଏକ୍ଜାମ୍ଟି ରହିବ। ନେକ୍ସଟ ହେଉଛି ଆପଣଙ୍କର ଯେଉଁ ସେକେଣ୍ଡ ଷ୍ଟେଜ୍ ଏକ୍ଜାମ୍ ରହିଛି ଆପଣଙ୍କର ଅକ୍ଟୋବର, ସରି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏକ୍ଜାମ୍ର ରେଜଲ୍ଟ ଆସିବ ଅକ୍ଟୋବର ମାସରେ ଆସିବ, ଯାହାକି ଷ୍ଟେଜ୍ ୱାନ୍ର। ଏହାପରେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ ସେକେଣ୍ଡ ଷ୍ଟେଜ୍ ପାଇଁ, ତାହା ବି ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଆସିପାରେ। ଏହାପରେ ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ ହେବ, ତାହା ଆପଣଙ୍କର ଡିସେମ୍ବର ହେବ। ଏହାପରେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିବ, କେବେ ରହିବ ନା ଜାନୁଆରୀରେ ରହିବ। ତାର ସମସ୍ତ ଇନଫର୍ମେସନ୍ ମେନସନ୍ ଅଛି, କିଛି ବି ଲେଟ୍ ନାହିଁ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ନେକ୍ସଟ ହେଉଛି କ୍ୱାଲିଫିକେସନ୍। ଦେଖନ୍ତୁ, କ'ଣ କ୍ୱାଲିଫିକେସନ୍ ରହିଛି ତାହାର ବିଷୟରେ ବି ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଜ୍ ତ ମୁଁ ଆପଣଙ୍କୁ କହିଥିଲି 20ରୁ 30 ବର୍ଷ ଏବଂ ଅଦର କ୍ୟାଟେଗୋରୀ ପିଲାମାନଙ୍କୁ ଏଜ୍ ଯେଉଁ ରହିଛି ରିଲାକ୍ସେସନ୍ ଦିଆଯିବ। ନେକ୍ସଟ ହେଉଛି ଆପଣଙ୍କର ରିଜର୍ଭେସନ୍। SC, ST, SEBC ଏହି ସମସ୍ତ ପିଲାମାନଙ୍କୁ ରିଜର୍ଭେସନ୍ ମିଳିପାରିବ। ନେକ୍ସଟ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ପିଲାମାନେ। ନେକ୍ସଟ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, 9 ନମ୍ବର ପେଜ୍ରେ ମେନସନ୍ ଅଛି। ମନେ ରଖିବେ, 9 ନମ୍ବର ପେଜ୍ଟିକୁ ଭିଜିଟ୍ କରିବେ। ଏଥିରେ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରାଯାଇଛି। ଦେଖନ୍ତୁ, ଯଦି ଆପଣଙ୍କର ଏକ ସିମ୍ପଲି ଡିଗ୍ରୀ ବା ଆପଣଙ୍କର ଯଦି ସିମ୍ପଲି ଡିଗ୍ରୀ ଥିବ, ଏନି ଡିସିପ୍ଲିନ୍, ମିନ୍ସ ଆପଣଙ୍କର ଏନି ଷ୍ଟ୍ରିମ୍ରେ ଯଦି ଡିଗ୍ରୀ ସାର୍ଟିଫିକେଟ୍ ଥିବ, ତେବେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। +3 ପାସ୍ ପିଲାମାନେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ କିଛି ବି ମେନସନ୍ ନାହିଁ ଷ୍ଟ୍ରିମ୍ ବିଷୟରେ। ତ ସମସ୍ତ ଷ୍ଟ୍ରିମ୍ର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଭଲ ଭାବରେ ପଢ଼ିବେ। ଏହାପରେ ଅଛି ଆପ୍ଲିକେସନ୍ ଫି, କେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କେତେ ରହିଛି, ତା ବିଷୟରେ ଲେଖାଯାଇଛି। ଭଲ ଭାବରେ ଚେକ୍ କରିବେ। ନେକ୍ସଟ ହେଉଛି ଆପଣଙ୍କର ଷ୍ଟ୍ରକ୍ଚର ଅଫ୍ ଏକ୍ଜାମିନେସନ୍ ବା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟେଜ୍ ୱାନ୍ ରହିଛି, ଏଥିରେ ଆପଣଙ୍କର ଇଂଲିଶ, ମ୍ୟାଥ୍, ରିଜନିଂ ରହିବ। ଏଥିରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ରହିବ। ଏଥିରେ ଯେଉଁ ଆପଣଙ୍କର ଆଉ ଦେଖନ୍ତୁ, ଆପଣଙ୍କର ଇଂଲିଶ, ହିନ୍ଦୀ ବୋଥ୍ ରହିଛି ଲାଙ୍ଗୁଏଜଟି ଏବଂ ଆପଣଙ୍କୁ ଟାଇମ୍ କେତେ ଦିଆଯିବ ସେ ବିଷୟରେ ବି ଲେଖାଯାଇଛି। ଏହାପରେ ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ ରହିବ, ତା ବିଷୟରେ ବି ଲେଖାଯାଇଛି। ଭଲ ଭାବରେ ଚେକ୍ କରିପାରିବେ। ତ ଆପଣଙ୍କୁ ଏଠାରେ ସମସ୍ତ ବିଷୟ ଗୁଡ଼ିକ ଦେଖିବାକୁ ମିଳିବ। ନେକ୍ସଟ ଦେଖନ୍ତୁ, ଏହାର ଯେଉଁ ଏକ୍ଜାମ୍ ସେଣ୍ଟର ରହିବ, କେଉଁଠି ରହିବ, ତା ବିଷୟରେ ବି ଲେଖାଯାଇଛି। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ ଫ୍ରେଣ୍ଡସ୍। ଏହାପରେ ଆପଣମାନେ ସିମ୍ପଲି 33 ନମ୍ବର ପେଜ୍କୁ ଭିଜିଟ୍ କରିବେ। ଦେଖିପାରୁଥିବେ, ଏହା ହେଉଛି 33 ନମ୍ବର ପେଜ୍। ଦେଖନ୍ତୁ, ଏଠାରେ ଏକ୍ଜାମ୍ ସେଣ୍ଟର ବିଷୟରେ ମେନସନ୍ ଅଛି। ଏଥିରେ ଦେଖନ୍ତୁ, 36 ନମ୍ବରରେ ଆମ ଓଡ଼ିଶା ବିଷୟରେ ମେନସନ୍ କରାଯାଇଛି। କେଉଁ କେଉଁ ଜିଲ୍ଲାରେ ଏକ୍ଜାମ୍ ସେଣ୍ଟର ରହିବ, ମୁଁ ଆପଣଙ୍କୁ ତ ପୂର୍ବରୁ କହିଥିଲି, ତାର ଲିଷ୍ଟ ବି ମେନସନ୍ ଅଛି। ଏହାପରେ ଦେଖନ୍ତୁ, ଆପଣମାନେ ସିମ୍ପଲି ଟିକେ ଉପରକୁ ସ୍କ୍ରଲ୍ ଡାଉନ୍ କରିବେ। ଏଥିରେ ଭେକେନ୍ସି ଲିଷ୍ଟ ମେନସନ୍ ଅଛି। ଦେଖିପାରୁଥିବେ, କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ପୋଷ୍ଟ ହୋଇଛି, ତାର ଲିଷ୍ଟ ଏଥିରେ ମେନସନ୍ ଅଛି। ପ୍ରଥମ ରହିଛି ବ୍ୟାଙ୍କ ଅଫ୍ ବରୋଦା। ଏଥିରେ ଦେଖନ୍ତୁ, ST ମାନଙ୍କ ପାଇଁ କେତେ ଭେକେନ୍ସି ରହିବ, SC ମାନଙ୍କ ପାଇଁ କେତେ ଭେକେନ୍ସି ରହିଛି, OBC, EWS, general. ତ ଏଥିରେ ଟୋଟାଲ୍ କେତେ ଭେକେନ୍ସି ରହିଛି, ତା ବିଷୟରେ ବି ଲେଖାଯାଇଛି। ଦେଖନ୍ତୁ, ଏଥିରେ ପାଖାପାଖି ଆପଣଙ୍କର ଦେଖନ୍ତୁ 224ଟି ପୋଷ୍ଟ ରହିଛି। ଏହା ସହିତ ଅଦର କାଟାଗୋରୀ ଯେପରିକି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ବି ଭେକେନ୍ସି ରହିବ। ତ ଦେଖନ୍ତୁ, ଏଥିରେ ଟୋଟାଲ୍ SC ମାନଙ୍କ ପାଇଁ 462 ପୋଷ୍ଟ ରହିଛି। ST ମାନଙ୍କ ପାଇଁ ଦେଖନ୍ତୁ, ଏଥିରେ ମୋଟ ରହିଛି 234 ପୋଷ୍ଟ ST ପିଲାମାନଙ୍କ ପାଇଁ। ସେକେଣ୍ଡ ହେଉଛି ST। Next ହେଉଛି OBC, EWS। ତ ଭଲ ଭାବରେ ଚେକ୍ କରିପାରିବେ ଯେ ଆପଣଙ୍କର କ୍ୟାଟାଗୋରୀ ଅନୁସାରେ କେତେ ଭେକେନ୍ସି ରହିଛି। ଦେଖିପାରୁଥିବେ, କାନାରା ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ରହିଛି। ତ ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ସିଲେକ୍ଟ ବି କରିବେ ଯେ କେଉଁ ବ୍ୟାଙ୍କରେ ଆପ୍ଲାଏ କରିବେ ଏବଂ ଭେକେନ୍ସି ଲିଷ୍ଟ ବି ମେନସନ୍ ଅଛି। ଦେଖନ୍ତୁ, ଏଥିରେ ସର୍ବ ଅଧିକା ଯେଉଁ ଭେକେନ୍ସି ରହିଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପାଖାପାଖି 2000 ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଏହାର ଭେକେନ୍ସି ଲିଷ୍ଟ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିବା ପାଇଁ ସିମ୍ପଲି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଥିରେ ଏକ ଆପ୍ଲାଏ ଲିଙ୍କ ଅଛି। ଆପ୍ଲାଏ ଲିଙ୍କର ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ପ୍ରଥମେ ଆପଣମାନେ ନିଜ ମୋବାଇଲଟିକୁ ମୁଭ୍ କରିବେ, ଆପଣମାନେ ଯେଉଁଭଳି ଭାବରେ ମୁଭି ଦେଖୁଛନ୍ତି ସେଇଭଳି, ବା ଆପଣମାନେ ସିମ୍ପଲି ଆପଣଙ୍କର ମୋବାଇଲକୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଓପେନ୍ କରିବେ। ଯଦି ଆପଣମାନେ ଡିଫରେଣ୍ଟ ମୋଡ଼୍ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଯେଉଁ ରହିଛି ସାଇଟ୍ଟି ଓପେନ୍ ହେବନି। ଆପଣଙ୍କୁ ଲେଖିବ ଯେ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଓପେନ୍ କରନ୍ତୁ। ଆପଣମାନେ ସିମ୍ପଲି ମୁଭି ଯେମିତି ଦେଖୁଛନ୍ତି, ତ ମୋବାଇଲଟିକୁ ସେମିତି ମୁଭ୍ କରିବେ। ମୁଭ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର date, important date, exam date ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, କିପରି ରେଜିଷ୍ଟର କରିବେ। ଏଠାରେ ଦେଖନ୍ତୁ, ଏକ ଅପସନ୍ ଅଛି "Click here for new registration"। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ପ୍ରଥମେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ଏହାପରେ ଆପଣଙ୍କୁ ଏକ ନମ୍ବର, ଏହା ସହିତ ପାସୱାର୍ଡ଼ ମିଳିବ। ସେଇ ନମ୍ବର ଏବଂ ପାସୱାର୍ଡ଼କୁ ଏଥିରେ ଏଣ୍ଟର କରିବେ।
ଏହାପରେ କ୍ୟାପଚର୍ କୋଡ଼୍କୁ ଫିଲ୍ଅପ୍ କରି ଆପ୍ଲାଏ କରିବେ। ଆପ୍ଲାଏର ପ୍ରୋସେସ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, ତ ଭିଡ଼ିଓ ବହୁତ ଲମ୍ବା ହୋଇବ। ଦେଖନ୍ତୁ, ଯେକୌଣସି ବି ନେଟ୍ ଜୋନ୍କୁ ଯାଇ ବି ଏଇ ଜବ୍ ବିଷୟରେ ପଚାରି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।